ସୂଚନା ଅଧିକାରୀ ଆଇନ ବଳରେ ତଥ୍ୟ ମାଗିଲେ ବାବୁଙ୍କର ହେଉଛି ଜଳାପୋଡ଼ା। ବର୍ଷ ବର୍ଷ ଧରି ତଥ୍ୟ ନ ଦେଇ ବାବୁ ଗଡ଼ାଇ ଚାଲିଛନ୍ତି ଦିନ ପରେ ଦିନ ଆଉ ତାରିଖ ପରେ ତାରିଖ। ଆଉ ସୂଚନା କର୍ମୀକୁ ତଥ୍ୟ ପ୍ରଦାନ କରିବାକୁ ଡାକି କାର୍ଯ୍ୟାଳୟ ପରିସର ମଧ୍ୟରେ ସରକାରୀ ଗୁଣ୍ଡା ସାହାଯ୍ୟରେ ହେଉଛି ମାରଣାତ୍ମକ ଆକ୍ରମଣ। ଏମିତି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପରିସର ମଧ୍ୟରେ। ସୂଚନା କର୍ମୀ ହେଉଛନ୍ତି ଜଣେ କର୍ତ୍ତବ୍ୟରତ ସାମ୍ବାଦିକ। ଆଉ ଯେଉଁ ସାମ୍ବାଦିକଙ୍କ ପ୍ରତି ରାଜ୍ୟ ସରକାର ଆଣିଛନ୍ତି ଅନେକ ସୁରକ୍ଷା ଯୋଜନା ଆଇନ, ହେଲେ ସାମ୍ବାଦିକଟି ବଳି ପଡ଼ିଯାଉଛି ସରକାରଙ୍କ ସରକାରୀ କଳ ପାଖରେ। ଏହି ବ୍ଲକ ଅଧୀନରେ ରହିଛି ବରୁଣ୍ଡିଆ ଗ୍ରାମ ପଞ୍ଚାୟତ, ଯେଉଁ ପଞ୍ଚାୟତରେ ରହିଛି ଲକ୍ଷାଧିକ ଟଙ୍କାର ଗଣ୍ଡା ଗଣ୍ଡା ଦୁର୍ନୀତି। ଆଉ ଦୁର୍ନୀତିରେ ସାମିଲ ରହିଛନ୍ତି ବ୍ଲକର ଉପରୁ ତଳ ସମସ୍ତ ସରକାରୀ କର୍ମଚାରୀ। ଫଳକ ଉପରେ ଫଳକ ମାରି ଲୁଟି ଦେଇଛନ୍ତି ପଞ୍ଚାୟତ ରାଜକୋଷରୁ ସରକାରୀ ଅର୍ଥ। ଏସବୁ ଦୁର୍ନୀତିକୁ ଲୋକଲୋଚନକୁ ଆଣିବା ପାଇଁ ସୂଚନା ଅଧିକାରୀ ଆଇନ ବଳରେ ତଥ୍ୟ ମାଗିଥିଲେ ଫୋକସ୍ ପ୍ଲସ୍ ଭଦ୍ରକ ଜିଲ୍ଲାର ସ୍ୱତନ୍ତ୍ର ପ୍ରତିନିଧି ପ୍ରମୋଦ ରାଉତ। ହେଲେ ବର୍ଷ ବର୍ଷ ବିତି ଯାଇଥିଲା ସୁଦ୍ଧା ଶ୍ରୀ ରାଉତଙ୍କୁ ମିଳୁନଥିଲା ତଥ୍ୟ। ବ୍ଲକର ବିଡ଼ିଓ ଅବଗତି ପରେ ବିଡ଼ିଓଙ୍କ ନିର୍ଦ୍ଦେଶ କ୍ରମେ ବ୍ଲକର ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ 22/6/2022ରେ ବ୍ଲକରେ ଆସି ଅପରାହ୍ନ 4ଟା ସମୟରେ ପହଞ୍ଚି ପ୍ରଥମ ଅପିଲ କୋର୍ଟରେ ପହଞ୍ଚିବା ପାଇଁ ଶ୍ରୀ ରାଉତଙ୍କୁ ଚିଠି କରିଥିଲେ। ଶ୍ରୀ ରାଉତ ପହଞ୍ଚିଥିଲେ ବ୍ଲକରେ ଆଉ ଅଧିକାରୀଙ୍କ ପାଖରେ ବସିଥିଲେ ତଥ୍ୟ ମଗାଯାଇଥିବା ପଞ୍ଚାୟତର ପିଓ ସୂର୍ଯ୍ୟକାନ୍ତ ମଲ୍ଲିକ। ଆଉ ସୂଚନା ଦେବା ପରିବର୍ତ୍ତେ ଜିପିଓଙ୍କ କାର୍ଯ୍ୟାଳୟର କବାଟ ବନ୍ଦ କରି ସାମ୍ବାଦିକ ଶ୍ରୀ ରାଉତଙ୍କୁ ସୂର୍ଯ୍ୟକାନ୍ତ ମଲ୍ଲିକ କରିଥିଲେ ମାରାତ୍ମକ ଆକ୍ରମଣ। ଏମିତିକି ଜୀବନରୁ ମାରିଦେବାକୁ କରିଥିଲେ ପ୍ରୟାସ। ଏ ନେଇ ବାସୁଦେବପୁର ଥାନାରେ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ଚୁପ୍ ବସିବା ପୁଲିସ ଭୂମିକା ଉପରେ ସନ୍ଦେହ ସୃଷ୍ଟି କରିଛି। ସାମ୍ବାଦିକଙ୍କ ଯଦି ଏମିତି ଅବସ୍ଥା, ତାହେଲେ ସାଧାରଣ ଲୋକଙ୍କୁ ପଚାରେ କିଏ? ଦେଖିବାକୁ ବାକି ରହିଲା କ'ଣ ରହୁଛି ବିଡ଼ିଓ ମହାଶୟଙ୍କ ପଦକ୍ଷେପ।
ତଥ୍ୟ ମାଗିବାକୁ ନେଇ ଯେଉଁ ଘଟଣା ଘଟିଛି ବାସୁଦେବପୁର ବ୍ଲକରେ, ଆଜକୁ ଲଗାତାର ବିତିଗଲାଣି 4 ଦିନ ମଧ୍ୟ ଥାନାରେ ଏତଲା କରାଯାଇଛି ଯେ କି ଦୀର୍ଘ ବର୍ଷେ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତଥ୍ୟ ମିଳିନାହିଁ। ତାରିଖ ପରେ ତାରିଖ କରାଯାଉଛି ଏବଂ ସେଦିନ ବି 22 ତାରିଖ ଦିନ 11ଟା ସମୟରେ ମୋର ତାରିଖ ଥିଲା। 11ଟା ସମୟରେ ଅଚାନକ ଭାବରେ ଏ 4ଟା ସମୟ କରିଥିଲେ ଦିନ 4ଟା ବେଳେ ପହଞ୍ଚିବା ପାଇଁ। ମୁଁ ଦିନ 4ଟା ବେଳେ ଯାଇକି ଯେଉଁ ଜିପିଓଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲି। ପହଞ୍ଚିଲେ ଜିପିଓଙ୍କ ସାଙ୍ଗରେ କୌଣସି ବାର୍ତ୍ତାଳାପ ମୁଁ କରିନଥିଲି। ତାଙ୍କୁ ପଚାରିଥିଲି ମୁଖ୍ୟତଃ ଯେ କି ଆଜ୍ଞା, ଏତିକି ଦିନ ବିତି ଯାଇଥିଲେ ମଧ୍ୟ କୌଣସି ତଥ୍ୟ ପାଇପାରୁନାହିଁ, ତାହେଲେ ଆଉ କେତେ ଦିନ ଲାଗିବ ତଥ୍ୟ ପାଇବା ପାଇଁ? ଏଇ କଥା ଭିତରେ ସେତିକି ସମୟରେ ସେ ଯାହା ପାଖରେ ଯେଉଁ ପିଓ ବସିଥିଲେ, ସେ ପିଓ ମୋତେ କୌଣସି କଥା ବୁଝି ନ ସୁଝି ମୋବାଇଲ ଛଡ଼ାଇବା ଏବଂ କଲର୍ ଧରିବା ଏବଂ ମରଣାତ୍ମକ ଆକ୍ରମଣ କରିବା, ଏହା ଏକ ନିନ୍ଦନୀୟ ଘଟଣା। ଯେ କି ଚିନ୍ତା କରନ୍ତୁ ଯେ ସୁପ୍ରିମକୋର୍ଟ ଆଇନକୁ ଯଦି ଏମାନେ ବେଖାତିର କରୁଛନ୍ତି, ତଥ୍ୟ ଦେବା ପାଇଁ ଡରୁଛନ୍ତି, ତାଙ୍କ ତଥ୍ୟ ଭିତରେ କିଛି ଲୁଚି ରହିଛି ବୋଲି ସ୍ପଷ୍ଟ ବାରି ହେଇପଡ଼ୁଛି। ଏଥିରେ ଭାବିବାର କିଛି ନାହିଁ। ଲଗାତାର ଏତିକି ଦିନ ଧରି ତଥ୍ୟ ନ ପାଇବା ଏବଂ ଏହା ଏକ ପରିତାପର ବିଷୟ। ତାହେଲେ କିଛି ୟା ଭିତରେ ଘଟଣା ଘଟିଛି କିମ୍ବା କିଛି ଭୁଲ ଅଛି ବୋଲି ଏଇଟା ତ ଲୋକଲୋଚନକୁ ଆସିଯାଉଛି, ତିଳେ ମାତ୍ର ସନ୍ଦେହ ନାହିଁ।
ଭଦ୍ରକରୁ ଦେବେନ୍ଦ୍ର ନାୟକ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।